ସରକାରୀ ବାବୁମାନେ ମଣିଷ ନୁହନ୍ତି, ଦେବତା। ସେମାନେ କଥା ନିଶ୍ଚୟ ଶୁଣିବେ। ସେମାନେ ନ ବୁଝିଲେ ମନ କଥା କିଏ ବୁଝିବ? ଏଭଳି ଭାବଧାରା ନେଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଜଣେ 85 ବର୍ଷୀୟା ବୃଦ୍ଧା। ବୃଦ୍ଧାଙ୍କ ଅଭିଯୋଗ ଶୁଣିଛି ପ୍ରଶାସନ। ଏକ ସପ୍ତାହ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ପ୍ରଣାମ ସାର୍ମାନେ, ମୁଣ୍ଡିଆ ମାରୁଛି। ଜଣେ 85 ବର୍ଷର ବୃଦ୍ଧାଙ୍କ ଏଭଳି ସମ୍ମାନ ସରକାରୀ ବାବୁମାନଙ୍କ ହୃଦୟ ତରଳାଇ ଦେଇଥିଲା। ସମସ୍ତେ ନିଜ ନିଜ ଆସନରୁ ଉଠି ଯାଇଥିଲେ। ବୃଦ୍ଧାଙ୍କୁ ସସମ୍ମାନେ ଆସନ ଦେଇ ପଚାରିଥିଲେ ସମସ୍ୟା ବିଷୟରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଅନୁଷ୍ଠିତ ହେଉଥିଲା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର। ଖବର ପାଇଥିଲେ ରେଢ଼ାଖୋଲ ଏନ୍ଏସି 2 ନମ୍ବର ୱାର୍ଡର 85 ବର୍ଷୀୟା ଅସହାୟ ବୃଦ୍ଧା ଉର୍ମିଳା ସାହୁ। ବହୁ କଷ୍ଟରେ ପହଞ୍ଚିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ଜିଲ୍ଲାପାଳଙ୍କ ସମେତ ଉପସ୍ଥିତ ସବୁ ସରକାରୀ ବାବୁଙ୍କୁ ମୁଣ୍ଡିଆ ମାରିବା ମାତ୍ରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ତାଜୁବ ହୋଇଯାଇଥିଲେ। ନିଜ ନିଜ ଆସନରୁ ଉଠି ବୃଦ୍ଧାଙ୍କ ପାଖକୁ ଚାଲି ଆସିଥିଲେ। ଅତି ଆଦରର ସହ ଚେୟାରରେ ବସାଇ ଶୁଣିଥିଲେ ଅଭିଯୋଗ। ବୃଦ୍ଧାଙ୍କଠାରୁ ଜିଲ୍ଲାପାଳ ଅଭିଯୋଗ ପତ୍ର ଆଣି ପଢ଼ିଥିଲେ, ଆଉ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ବୃଦ୍ଧାଙ୍କୁ ସମ୍ମାନର ସହ ବିଦାୟ ଦେଇଥିଲେ। ତେଣେ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ବୃଦ୍ଧା ଉର୍ମିଳାଙ୍କ ସମସ୍ୟାର ସମାଧାନ କରାଯିବ।
ଆମର କଲେକ୍ଟର ଆଜ୍ଞାଙ୍କୁ ଦେଖିଲି, ତାହାକୁ ଗୁହାରି କଲି, ଘର ମିଲୁ, ଜମି ମିଲୁ, ପାଣି ମିଲୁ, ବିଜୁଳି ବତୀ ମିଲୁ, ପାଇଖାନା ମିଲୁ, ପାଣି ମିଲୁ।
ମାଉସୀ, ତମକୁ କେତେ ବର୍ଷ ହେଲାନ ଯେ?
ମୁଁ 85 ହେଲାନ।
କିନ୍ତୁ କିଛି ନାହିଁ ମିଳିବାକୁ?
ନାଇଁ।
ତମକୁ ଇଗୋ ମିଳିବା ବୋଲିକି ଆଶା ରହୁଛି?
ଆଶା ରଖିଛନ୍ତି ତ, ମୋର ଆଶା ଭରସା ଜଗନ୍ନାଥ ବୋଲି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।